ଓମ୍ ଶାନ୍ତି। ଚାଲନ୍ତୁ ଆଜି କିଛି ଶିଖିବା ଆଉ ମହାଯୋଗ କରିବା, ମହାଶକ୍ତି ପ୍ରାପ୍ତ କରିବା। ଗୀତାରେ କୁହାଯାଏ ନଷ୍ଟ ମହା ସ୍ମୃତି ଲବ୍ଧା। ଏ ଶରୀର ମୋହ, ଶରୀର ମୁଁ ନୁହେଁ, ଶରୀରରେ ମୋହ ନଥାଉ। ମୁଁ ଆତ୍ମା ଶରୀର ମେଁ ବିରାଜମାନ କରିଥାଏ। ଏଇ ସ୍ମୃତି ଅର୍ଜନ କରିବା, ପ୍ରାପ୍ତ କରିବା, ଅନୁଭବ କରିବା ହିଁ ମହାଯୋଗୀ ହେବା। ଏକ ମହାଯୋଗୀ, ଆତ୍ମା ଯୋଗୀ और परमात्मा ପ୍ରଭୁ ପରମେଶ୍ୱର ଏକ ଈଶ୍ୱରଙ୍କୁ ସ୍ନେହରେ ମନେ ପକାଇବା ସହଜ ରାଜଯୋଗ। ନଷ୍ଟ ମହାସ୍ମୃତି ଲବ୍ଧା, ଶରୀରରୁ ମୋହ ନଷ୍ଟ, ଆତ୍ମା ସ୍ମୃତି ଆସିଯାଉ ମୋର ପିତା ପରମାତ୍ମା। ଏ ପ୍ରେମମୟ ମିଳନ ମହାରାସ। ଯୋଗୀରାଜ ଶିବଶଙ୍କରଙ୍କର ଯୋଗେଶ୍ୱର ପରମାତ୍ମା ନିରାକାର ମହାଜ୍ୟୋତି ଅଖଣ୍ଡ ଜ୍ୟୋତି ସଦାଶିବ ସହିତ ଯୋଗସୂତ୍ର ଅଭ୍ୟାସ କରିବା। ମୁଁ ଆତ୍ମା ଏକ ଜ୍ୟୋତି ବିନ୍ଦୁ ଚୈତନ୍ୟ ଶକ୍ତି ଅଟେ। ଆତ୍ମା ତ ଅନେକ ଅଛନ୍ତି ଏ ସୃଷ୍ଟି ପର। ସମସ୍ତ ଆତ୍ମାଙ୍କର ରଚୟିତା ଏକ ଈଶ୍ୱର ପରମାତ୍ମା ପିତା ଅଟନ୍ତି। ମହାଜ୍ୟୋତି ଅଖଣ୍ଡ ଜ୍ୟୋତି। ଯେମିତି ମୁଁ ଆତ୍ମା ଅଟେ, ଶକ୍ତି ଅଟେ, ଅବିନାଶୀ ଚୈତନ୍ୟ ଏହି ବିନାଶୀ ଶରୀର ମଧ୍ୟରେ ବିରାଜମାନ, ସେମିତି ମୋର ପରମାତ୍ମା ସଦାଶିବ ଅଖଣ୍ଡ ଜ୍ୟୋତି ମହାଶକ୍ତି ପରମ ଜ୍ୟୋତି ଏକ ହିଁ ଅଟନ୍ତି, ଏକ ଈଶ୍ୱର। ତାଙ୍କ ଜ୍ୟୋତିରୁ ପ୍ରକାଶମାନ ଆତ୍ମାମାନେ ଚୈତନ୍ୟ ଅଟନ୍ତି। ମୁଁ ଆତ୍ମା ଦେହରେ ପ୍ରବେଶ କରି ଜନ୍ମଗ୍ରହଣ କରେ, କିନ୍ତୁ ମୋର ପିତା ପରମାତ୍ମା ଅଜନ୍ମା ଅଟନ୍ତି। ନିରାକାର ଶିବ ଜ୍ୟୋତି ନିରଞ୍ଜନ ଅଜନ୍ମା ଅଭୋକ୍ତା, ସୃଷ୍ଟିର ରଚୟିତା। ପରମ ପିତା ପରମାତ୍ମା ସଦାଶିବ, ଶିବ ବାବା, ଭୋଲେ ବାବା। ଅନେକ ଆତ୍ମାଙ୍କର ପିତା ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ ଶଙ୍କରଙ୍କର ମଧ୍ୟ ପିତା ଅଟନ୍ତି। ଏ ତ୍ରିଦେବ ଦେହଧାରୀ, ଦେହ ଭିତରେ ଥିବା ଆତ୍ମାଙ୍କର ପିତା ନିରାକାର ପରମ ଶକ୍ତି। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ଏ ତ୍ରିଦେବଙ୍କର ଦେହ ବି ନାଶଯୁକ୍ତ, ବିନାଶୀ।
କିନ୍ତୁ ଆତ୍ମା ଅବିନାଶୀ। ମୁଁ ଆତ୍ମା ସୃଷ୍ଟି କାର୍ଯ୍ୟ କରିବା ପାଇଁ ଆସିଥାଏ। ସୃଷ୍ଟିରେ କାର୍ଯ୍ୟ ସରିଗଲା ପରେ ଫେରିଯାଏ। ଆତ୍ମା ତ ଅନେକ ସୃଷ୍ଟି ପର ଆସନ୍ତି। ଆତ୍ମାର ଗୁଣବତ୍ତା ନେଇ କାହାକୁ ଦେବାତ୍ମାରେ ପରିଚିତ କରାଯାଇଛି, କିଏ ଧର୍ମାତ୍ମା, କିଏ ମହାନ ଆତ୍ମା, ତ ପୁଣି କେହି ପୁଣ୍ୟ ଆତ୍ମା, ବାକି ସଂସାରର ଭୋଗ ବିଳାସରେ ଲିପ୍ତ, କାମ, କ୍ରୋଧ, ଲୋଭ, ମୋହରେ ଦେହର ବନ୍ଧନର ରସିରେ ବନ୍ଧା ପାପ ଆତ୍ମା। ପାଞ୍ଚ କ୍ୱାଲିଟିର ଆତ୍ମା ଏ ସୃଷ୍ଟି ପରେ ଅନେକ ପ୍ରକାର କର୍ମ କରି ଫେରିଛନ୍ତି, ଅନେକ ଥର ଅବତାର ନେଇଛନ୍ତି। ମୁଁ ଆତ୍ମା ମଧ୍ୟ ଅନେକ ଥର ଜନ୍ମ ମରଣ ଚକ୍ରରେ ଅନେକ ଦେହ ନେଇ ବିଭିନ୍ନ ଅଭିନୟ କରିଛି, କିନ୍ତୁ ମୋର ପରମପିତା ପରମାତ୍ମା ଭୋଲା ବାବା, ଯାହାଙ୍କୁ ମୁଁ ଅତି ଶ୍ରଦ୍ଧାରେ ଶିବ ବାବା କହେ, କରୁଣାର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି, ସ୍ନେହର ସାଗର, ସଦା ଇ ସଦା ବିଦ୍ୟମାନ ଅଖଣ୍ଡ ମହାଜ୍ୟୋତି, ଯାହା କେବେ ଖଣ୍ଡିତ ହୁଏନି, ସେଇ ମୋର ପିତା, ମୋ ଆତ୍ମାର ପିତା, ଅବିନାଶୀ ପିତା ଯୋଗେଶ୍ୱର। ମୁଁ ଆତ୍ମା ସେଇ ପରମ ଯୋଗେଶ୍ୱର ପରମପିତା ପରମାତ୍ମାକୁ ସ୍ମୃତି କରେ। ବାହା ମୋର ବାବା, ବାହା ମୋର ଶିବ ବାବା, ଆପଣ ଅଖଣ୍ଡ ଜ୍ୟୋତି, ଆପଣଙ୍କର ଚେତନାରେ ଆଜି ଦୁନିଆ ଚଳଚଞ୍ଚଳ। ମୋ ବାବା ମୋର, ମୋ ବାବା ତ ସର୍ବଜ୍ଞ, ସେ କାହାକୁ ଧ୍ୟାନ କରିବେ? ମୋର ଭୋଲା ବାବା ନିରାକାର ଜ୍ୟୋତି ସଦା ପ୍ରକାଶିତ, ସୂର୍ଯ୍ୟ ଚନ୍ଦ୍ର ତାରା ତ୍ରିଦେବଙ୍କର ଆତ୍ମା, ସମସ୍ତ ଆତ୍ମା ସେଇ ଜଣେ ଈଶ୍ୱର ନିରାକାର ଜ୍ୟୋତି ସଦାଶିବ ପରମାତ୍ମାଙ୍କ ଶକ୍ତିରେ ଉର୍ଜାରେ ଚଳଚଞ୍ଚଳ। ମୋର ପିତା ତ୍ରୟମ୍ବକେଶ୍ୱର, ତ୍ରିଦେବର ରଚୟିତା। ମୁଁ ଯୋଗୀରାଜ। ମୋ ଭଳି ଅନେକ ଯୋଗୀ ଶିବଶଙ୍କର ମହାତପସ୍ୱୀ ସେଇ ଜଣେ ପରମପିତା ପରମାତ୍ମା ନିରାକାରକୁ ଧ୍ୟାନ କରନ୍ତି, ସ୍ମରଣ କରନ୍ତି। ଦେବଦେବ ମହାଦେବ ଶିବ ଶଙ୍କର ନିଜେ ମଧ୍ୟ ସଦାଶିବ ଅଖଣ୍ଡ ଜ୍ୟୋତି ଚେତନାକୁ ଧ୍ୟାନ କରନ୍ତି, ଯିଏ ତାଙ୍କ ଆତ୍ମାର ରଚୟିତା। ସେହି ଜ୍ୟୋତିକୁ ସମସ୍ତ ଦେବ ସ୍ମରଣ କରନ୍ତି, ତ୍ରିଦେବ ସ୍ମରଣ କରନ୍ତି। ମୁଁ ମଧ୍ୟ ଆତ୍ମା ନିରାକାର ଜ୍ୟୋତି। ମୁଁ ସେହି ପରମପିତା ପରମାତ୍ମାକୁ ସ୍ମରଣ କରୁଛି। ପରମ ପବିତ୍ର ଜ୍ୟୋତି ଜ୍ଞାନେଶ୍ୱର ଅଟନ୍ତି। ମୁଁ ତ ବହୁତ ଭାଗ୍ୟବାନ, ମୋ ବାବାଙ୍କ ପରମ ଜ୍ଞାନ ମୋତେ ମିଳୁଛି ମୁକ୍ତି, ଜୀବନ ମୁକ୍ତିର ପାଇଁ। ଶିବ ଶଙ୍କର ମଧ୍ୟ ସତୀର ବିୟୋଗରେ, ସଂସାରର ଦୁଃଖରେ ନିରାକାର ଜ୍ୟୋତି ସଦା ଶିବ ଅଖଣ୍ଡ ପରମ ବ୍ରହ୍ମକୁ ଧ୍ୟାନ କରି ନିଜର କର୍ତ୍ତବ୍ୟ ପାଳନ କରୁଥିଲେ, ନିଜର ଦିବ୍ୟତାକୁ ପ୍ରକୃତିକୁ ବାଣ୍ଟୁଥିଲେ। ମୁଁ ମଧ୍ୟ ଆତ୍ମା, ସମସ୍ତ ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମା, ପାପାତ୍ମା ସେଇ ଜଣ ଈଶ୍ୱର ଚୈତନ୍ୟ ଶକ୍ତି ପ୍ରାପ୍ତ କରିବା ପାଇଁ ଅନେକ ସାଧନା କରିଛନ୍ତି, ତପସ୍ୟା କରିଛନ୍ତି। ଚୈତନ୍ୟ ବ୍ରହ୍ମ ଜଗତ ପିତା, ସମସ୍ତ ଆତ୍ମାର ପିତା ଜ୍ୟୋତି ଦିବ୍ୟମ ଅଜନ୍ମା ଅଯୋନିଜ ଅନାଦି ମାଲିକ, ମୂଳ ଲୋକର ସ୍ୱାମୀ, ଅବିନାଶୀ ଶକ୍ତି, ଜଗତର ମୁଖିଆ ପରମେଶ୍ୱର ପରମାତ୍ମା ସେ ପିତା ମୋର ଅଟନ୍ତି, ମୋର ଅତି ପ୍ରିୟ ଅଟନ୍ତି। ନିରାକାର ଶିବ ସମସ୍ତ ଆତ୍ମାଙ୍କର ପିତା ହୋଇଥିବାରୁ ସମସ୍ତ ଦେହଧାରୀ ଗୃହସ୍ଥ ଦେବତା ଦେବାତ୍ମା ସେହି ଜଣେ ପିତାଙ୍କୁ ସ୍ମରଣ କରିଛନ୍ତି। ମୁଁ ବା କାହିଁକି ମୋ ପିତାକୁ ସ୍ମରଣ ନ କରିବି? ମୋ ବାବାର ସ୍ନେହ ପାଇବାକୁ, ଶକ୍ତି ପ୍ରାପ୍ତ କରିବା ପାଇଁ ସମସ୍ତେ ତାଙ୍କୁ ଧ୍ୟାନ କରିଛନ୍ତି, କରୁଛନ୍ତି। ବିନାଶକାରୀ ଶିବ ଶଙ୍କର ମଧ୍ୟ ନିରାକାର କଲ୍ୟାଣକାରୀ ନିରଞ୍ଜନ ପ୍ରଭୁ ଈଶ୍ୱରଙ୍କୁ ଶାନ୍ତ ମନରେ ସ୍ମରଣ କରୁଛନ୍ତି। ଶାନ୍ତିର ସାଗର ପରମାତ୍ମା ଶଙ୍କରଙ୍କର ବି ପିତା, ମୋ ଆତ୍ମାର ବି ପିତା। ମୋ ଆତ୍ମା ବହୁତ ଭାଗ୍ୟବାନ। ମୋର ଈଶ୍ୱର ପିତା ହିଁ ମୋର ଶିକ୍ଷକ, ସଦ୍ଗୁରୁ। ଏ ଦେହର ବନ୍ଧନରୁ ମୁକ୍ତ କରି ଆତ୍ମା ଜ୍ଞାନ ଦେଲେ। ସେ ହିଁ ଏକମାତ୍ର ମୁକ୍ତେଶ୍ୱର ଭୋଲା ବାବା, ଶିବ ବାବା। ମୁଁ ତାଙ୍କର ସନ୍ତାନ ଆତ୍ମା। ମୋର ପିତା ସଦାଶିବ ସଦା ମୋ ସହିତ ଅଛନ୍ତି। ମୁଁ ଆତ୍ମା ଯେମିତି ମୋ ବାବାଙ୍କୁ ପ୍ରେମରେ ସ୍ମରଣ କରୁଛି, ସେମିତି ଶିବ ଶଙ୍କର ମହାଯୋଗୀ ମଧ୍ୟ ନିରାକାର ଶିବକୁ ଧ୍ୟାନ କରୁଛନ୍ତି।
ଜଗତପତି, ଜଗତ ନିୟନ୍ତାକ, ଅଖଣ୍ଡ ଜ୍ୟୋତି ପ୍ରକାଶ ଚେତନାର ଉର୍ଜା ପୁରା ବିଶ୍ୱରେ ଛାଇ ହୋଇଛି। ବାହାରେ ମୋ ଆତ୍ମା, ବାହା ମୋର ଭାଗ୍ୟ, ବାହା ମୋର ଭଗବାନ, ଈଶ୍ୱର, ଆଲ୍ଲା, ନିରାକାର, ଜ୍ୟୋତି, ନୂର, ପ୍ରକାଶ, ଶକ୍ତି, ଓମ୍, ବିନ୍ଦୁ, ଅଜନ୍ମା, ଚୈତନ୍ୟ, ପରମବ୍ରହ୍ମ, ମହାଜ୍ୟୋତି, ଅଖଣ୍ଡ ଜ୍ୟୋତି, ମାଲିକ। ବାହା ବାହା ମୋର ଜୀବନ ଧନ୍ୟ, ବାହା ମୋ ଆତ୍ମା, ବାହା ଇଏ ବ୍ରହ୍ମାଣ୍ଡର ମାଲିକ ଶିବ ବାବା ମୋର ପିତା। ବାହା ବାହା ବାବା ମାଲିକ। ନମସ୍ତେ ନମସ୍ତେ ନମସ୍ତେ। ଓମ୍ ଶାନ୍ତି।
महाज्योति को याद करो हे योगी बड़े प्यार से। महाज्योति को याद करो हे योगी बड़े प्यार से। बन के फरिश्ता उड़ चलो, बन के फरिश्ता उड़ चलो हे योगी संसार से, हे योगी संसार से। महाज्योति को याद करो हे योगी बड़े प्यार से। बन के फरिश्ता उड़ चलो हे योगी संसार से, हे योगी संसार से। महाज्योति को याद करो हे योगी बड़े प्यार से। ज्योति की वो दुनिया है न्यारी, शांति वहाँ की लगती है प्यारी, शांति वहाँ की लगती है प्यारी। ज्योति की वो दुनिया है न्यारी, शांति वहाँ की लगती है प्यारी, शांति वहाँ की लगती है प्यारी। बुला रहा है।